ନମସ୍କାର ଦର୍ଶକ ବନ୍ଧୁ, ଆଜି
ଆପଣମାନଙ୍କ ପାଇଁ କେକ୍ ତିଆରି କରିନେଇଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି କେକ୍ ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ବଟର ବିସ୍କୁଟରେ କେକ୍ ତିଆରି କରିବା। ଦେଖନ୍ତୁ, ଆମେ ବଟର ବିସ୍କୁଟ ନେଇଛୁ, ଆପଣ ଯେକୌଣସି ବିସ୍କୁଟ ନେଇପାରିବେ। ବଟର ବିସ୍କୁଟକୁ କଭରରୁ ଖୋଲିଦେବା। ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିନେବା ଏବେ। ଦେଖନ୍ତୁ, ଆମେ ସବୁ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଖାଇବା ସୋଢ଼ା କିଛି ଆଡ଼୍ କରିବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୁଡ଼େଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୁଡ଼େଇ ନେଇଛୁ। ବେଶୀ ପତଳା କରିବେନି, ଏମିତି ମୋଟା ଛାଡ଼ିଦେବେ।
ଦେଖନ୍ତୁ, ଗୋଟିଏ ପାତ୍ର ନେଇଛୁ, ସେଥିରେ ଆମେ ଅଳ୍ପ ଟିକେ ତେଲ ଦେବା। ତେଲକୁ ଚାରି ସାଇଡ୍ ଏଭଳି କରିନେବା।
ଦେଖନ୍ତୁ, ଆମେ ତେଲକୁ ଚାରି ସାଇଡ୍ କରିନେଇଛୁ। ଏବେ ଗୁଡ଼ା ହେଇଥିବା ବିସ୍କୁଟକୁ ଦେବା ସେଇଠି।
ଦେଖନ୍ତୁ, ଆମେ ଗୁଣ୍ଡ ହେଇଥିବା ବିସ୍କୁଟକୁ ସବୁତକ ଢାଳି ନେଇଛୁ। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ଆମେ ଗୋଟେ ତାଟିଆ ରଖିଦେବା କଢ଼େଇ ଉପରେ। ତାଟିଆ ଉପରେ ରଖିଦେବା।
ସ୍ଲୋ ଆଞ୍ଚରେ ଢାକୁଣି ଦେଇକି ଅଧଘଣ୍ଟା ଛାଡ଼ିଦେବା ସିଝିବା ପାଇଁ।
ଦେଖନ୍ତୁ, ଅଧଘଣ୍ଟା ହେଇଗଲା। ଢାକୁଣି ଉଠେଇକି ଦେଖିନେବା କେକ୍ ସିଝିଛି କି ନାହିଁ। ଛୁରୀ ସାହାଯ୍ୟରେ ଦେଖିନେବା। ଦେଖନ୍ତୁ, ହେଇଯାଇଛି କେକ୍। ଏବେ ଓହ୍ଲେଇ ନେବା।